ଶ୍ରୀମନ୍ଦିରରୁ ବାହାରୁଥିବା ରୋଷଘରରୁ ପେଜକୁ କରାଯିବ ଟ୍ରିଟମେଣ୍ଟ ଏବଂ ତାକୁ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ, ଯେଉଁଥିରେ କି ପୂର୍ବରୁ ମଧ୍ୟ ସେଇ ଦକ୍ଷିଣ ପାର୍ଶ୍ୱ ମଠ ଅଞ୍ଚଳରେ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇଛି। ପେଜକୁ ନେଇକି ସେଥିରୁ ସାର ମଧ୍ୟ ବାହାରୁଛି, କିନ୍ତୁ ଅନ୍ୟପଟେ ଏହି ପେଜରୁ ବାହାରିବ ପାଣି ଏବଂ ସେ ପାଣିକୁ ବୃକ୍ଷଲତା ବା ଆବଶ୍ୟକ ପଡ଼ିଲେ ମଧ୍ୟ ବ୍ୟବହାର କରାଯାଇପାରିବ। ତ ସେଇ ବ୍ୟବସ୍ଥାକୁ ନେଇକରି 3 ମାସ ଭିତରେ ଏ ପ୍ଲାଣ୍ଟ କରାଯିବ। ଏଥିପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ 2.5 କୋଟି ଟଙ୍କା ଏଥିପାଇଁ ବ୍ୟୟ କରାଯିବ। ଓବିସି ଏଥିପାଇଁ ମଧ୍ୟ ଏକ ଡିଜାଇନ ପ୍ରସ୍ତୁତ କରିଛି। ତେବେ ଏଇ ଯେଉଁ ପେଜ ବାହାରୁଛି, ସେ ପେଜ ପୂର୍ବରୁ କ'ଣ କରାଯାଉଥିଲା ଏବଂ ଏବେ ଯେଉଁ ପ୍ଲାଣ୍ଟ ହେଇଛି, ସେ ପ୍ଲାଣ୍ଟ କିଭଳି କାର୍ଯ୍ୟକାରୀ କରୁଛି, ସେ ନେଇ ଆମ ସହିତ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି, ବିଶ୍ୱନାଥ ସାମନ୍ତରା ମଧ୍ୟ ଅଛନ୍ତି। ଆଜ୍ଞା, ଯଦି କହିବା ଯେଉଁଭଳି ଭାବରେ ପେଜକୁ ନେଇକି ଯେଉଁ ଯୋଜନା କରାଯାଇଛି, ପୂର୍ବରୁ ପେଜର ବ୍ୟବହାର କ'ଣ କରାଯାଉଥିଲା?
ଜୟ ଜଗନ୍ନାଥ। ଶ୍ରୀମନ୍ଦିର ରୋଷ ଘରୁ ଯେଉଁ ପେଜ ବାହାରୁଥିଲା, ତାହାକୁ ଦକ୍ଷିଣ ଦ୍ୱାର ନିକଟରେ ଥିବା ପେଜ ନଳାରେ ତାହା ଗଚ୍ଛିତ ରହୁଥିଲା। ସେତେବେଳେ ଯେଉଁ ଆମର ବୁଲା ଗାଈ ଗୋରୁ ଷଣ୍ଢ ଇତ୍ୟାଦି ସେମାନେ ପିଇକିରି ତାଙ୍କର ଭୋକ ଶୋଷ ନିବାରଣ କରୁଥିଲେ ଏବଂ କିଛି ଲୋକ ଆସ୍ଥା ଭାବରେ ମଧ୍ୟ ସେ ପେଜକୁ ଗ୍ରହଣ କରୁଥିଲେ। ସେତେବେଳେ ମୋର ମନେ ଅଛି, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ସମୟରେ ମଧ୍ୟ ବହୁତ ଲୋକ ସେ ପେଜ ଖାଇକି ବି ଜୀବନ ବଞ୍ଚେଇଛନ୍ତି। ଏବଂ ସେ ପେଜ ସେଠି କେତେବେଳେ ରହେନି, ମାନେ ଗଚ୍ଛିତ ହେଇକି ରହେନି। ପେଜ ଯେତେବେଳେ ରୋଷଶାଳା ଚାଲିଥାଏ, ପେଜ ଆସୁଥାଏ ଏବଂ ପେଜ ନଳାରେ କିଛି ସମୟ ରହିକିରି ତା ଧୀରେ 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 ନଳା ବାଟେ ସେଟା ନିଷ୍କାସିତ ହେଇଯାଏ। ତେଣୁ ସେଟା କେତେବେଳେ ପେଜ ରହିକି ପରିବେଶ ଦୂଷିତ ହେବା ନଜର ନାହିଁ। କିନ୍ତୁ ଆଜିକି ପ୍ରାୟ 3-4 ବର୍ଷ ହେବ କିମ୍ବା ତା ଉର୍ଦ୍ଧ୍ୱ ହେବ, ପେଜ ଗୁଡ଼ାକ ସେଠି ସାମ୍ନାରେ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇ ସେଠିକି ଯାଇକିରି ତାକୁ ସେମାନେ ସଂଶୋଧନ କରୁଛନ୍ତି ବୋଲି ଆମେ ଜାଣୁଛେ। ଏବେ ଆମର ମନ୍ଦିର ପ୍ରଶାସନ ଚାହୁଁଛି ଯେ ସେଇ ତାକୁ ଆହୁରି ପ୍ୟୁରିଫାଏ କରିକିରି ତା ଦେହରୁ ପାଣି ବାହାର କରିକିରି ସବୁ ବୃକ୍ଷମାନକେ ଦେବା ପାଇଁକା। ପ୍ରକୃତରେ ଆମ ମନ୍ଦିର ଚାରିପଟେ ଯେଉଁ କରିଡର ଅଛି, ତା ଦେହରେ ବହୁତ ବୃକ୍ଷ ରହିବ, ତା ଦେହରେ ବହୁତ ପାଣିର ଆବଶ୍ୟକତା ଅଛି। ଯଦି ଆମେ ଭୂତଳ ପାଣିକି ୟୁଜ୍ ନ କରିକି ତାକୁ ଯଦି ସଂଶୋଧନ କରିକି ଆମେ ପାଣି ଦେଇପାରିବା, ନିଶ୍ଚିତ ଭାବରେ ଆମର ପାଣି ବଞ୍ଚିବା ସହିତ ବୃକ୍ଷଲତା ମାନେ ବି ପାଣି ପାଇପାରିବେ ଏବଂ ଯେଉଁ ପେଜ ଗୁଡ଼ାକ ନଳାକୁ ଚାଲି ଯାଉଥିଲା ତାହା ମଧ୍ୟ ଭଲ ହେବ। କିନ୍ତୁ ଏଠି କଥା ଉଠୁଛି ଯେ ତାର ସଠିକ ରକ୍ଷଣାବେକ୍ଷଣ ମଧ୍ୟ ହେବା ଦରକାର। ନାଇଁ ମାସେ 2 ମାସେ ଚାଲିଲା ପରେ ସିଏ ଅନ୍ୟ ଯୋଜନା ଭଳି ସିଏ ଖରାପ ହେଇଯିବ, ସେଠି ପେଜ ସେମିତି ଜମିକି ରହିବ, ସିଏ ଗୋଟେ ପରିବେଶ ଖରାପ ହେବ। ସେମିତି ନ ହଉ। ଆଉ ଆମେ ନିଶ୍ଚିତ ତ ଭଲ ଚିନ୍ତା ରଖିବା ଯେ ନିଶ୍ଚିତ ଏହାର ରକ୍ଷଣାବେକ୍ଷଣ ମଧ୍ୟ ସେଇଭଳିଆ ଭାବରେ କରାଯିବ।
ଯଦି କହିବା ପରିବେଶ ପ୍ରଦୂଷିତ ଯୋଗୁରୁ ପରିବେଶ ଅନୁକୂଳ ଭାବେ ଏହା କରାଯାଉଛି ଏବଂ ଇକୋ ଫ୍ରେଣ୍ଡଲି ବ୍ୟବସ୍ଥା କରାଯାଉଛି, କିନ୍ତୁ ଗୋଟିଏ ପଟେ କହିବା ଏବେ ମଧ୍ୟ ଯେଉଁ ପ୍ଲାଣ୍ଟ ଚାଲିଛି ସେଥିରୁ ମଧ୍ୟ ସାର ବାହାରୁଛି, କିନ୍ତୁ ଯେଉଁ ପେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ, ଆଚ୍ଛା ଯଦି କହିବା ବିଶ୍ୱନାଥ, ଯେଉଁ ପେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ, ଯେଉଁ ପେଜଟି ବାହାରୁଛି ତାହା କୌଣସି ମହାପ୍ରସାଦ ବା ଏଥିରେ ଜଡ଼ିତ ନୁହଁ ତ? କାରଣ ତାକୁ ଯଦି ଅନ୍ୟ କାମରେ ବ୍ୟବହାର କଲେ ତାର କିଛି ମାନହାନି କିଛି ହେବ ନାହିଁ ତ?
ଦେଖନ୍ତୁ, ଏହା ମହାପ୍ରସାଦ ସହିତ ଜଡ଼ିତ ନୁହେଁ। ପ୍ରସାଦ ରନ୍ଧା ଯାଉଥିବା ଯେ ଯେଉଁ ଅନ୍ନ ପ୍ରସାଦ ଯେଉଁ ରନ୍ଧାଯାଉଛି, ତା ଦେହରୁ ପାଣି ଯେଉଁ ନିଷ୍କାସିତ ହୁଏ, ସେଇ ଗୋଟାକ ହେଲା ପେଜ। ତେଣୁ ଏହାର ଜଗନ୍ନାଥଙ୍କ ଇଏ ସହିତ କୌଣସି ସମ୍ପର୍କ ହିଁ ନାହିଁ। କିନ୍ତୁ ସେଥିସକାଶେ ତ ଲୋକମାନେ ତାକୁ ପାଇପାରନ୍ତି, ସେଥିସକାଶେ ଲୋକମାନେ ମଧ୍ୟ ଏବଂ ଗାଈ ଗୋରୁ ସେଇମାନଙ୍କ ପାଇଁକା ହିଁ ଏଇ ପେଜଟାକୁ ବାହାରକୁ ଛଡ଼ା ଯାଇଥାଏ।
କିନ୍ତୁ ଯେହେତୁ ବନ୍ଧୁବାନ୍ଧୀ ଆଶ୍ରମ ପାଖେ ଯେଉଁ ପେଜନାଳରେ ବାହାରୁଥିଲା ତାକୁ ନେଇକି ଜଣେ ଏନଜିଟିରେ କେସ୍ କଲେ, କେସ୍ ପରେ କୋର୍ଟ ଅର୍ଡର ଦେଲେ ନାଇଁ ଏହାର ଗୋଟେ ଟ୍ରିଟମେଣ୍ଟ ପ୍ଲାନ୍ କରାଯାଉ, ଯାହାଫଳରେ ଟ୍ରିଟମେଣ୍ଟ ପ୍ଲାନ୍ କରାଗଲା। ତେଣୁ ଏବେ ଯେଉଁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଉଛି, ଏହାର ସବୁଠୁ ବଡ଼ କଥା ହେଲା ମେଣ୍ଟେନାନ୍ସ, କେମିତି ମେଣ୍ଟେନାନ୍ସ କରାଯିବ।
ହଁ, ସେଇଟା ସବୁଠୁ ବଡ଼ ଜିନିଷ। ଆମେ ଦେଖିଛୁ ଆମର ଯେକୌଣସି ଯୋଜନା ଚାଲୁଛି, ସେଟା ବହୁତ ଆଡ଼ମ୍ବରରେ ଆରମ୍ଭ ହେଉଛି, କିନ୍ତୁ ତାର ଯେଉଁ ରକ୍ଷଣାବେକ୍ଷଣ ଠିକ୍ ଭାବରେ ହେଉନି। ଗୋଟେ ଥର ଖରାପ ହେଇଗଲେ ସେ ପଡ଼ିଲା, ତାକୁ ଆଉ କେହି ପଚାରୁନାହାନ୍ତି। ସେଇଟା ନ ହଉ। ଆମେ ଆଶା କରିବା ଯେ ଯେମିତି 2.5 କୋଟି ଟଙ୍କା ଖର୍ଚ୍ଚ କରିକି ଏ ଯୋଜନାର ଆରମ୍ଭ କରୁଛନ୍ତି, ସେମିତି ସରକାର ଆଉ କିଛି ପଇସା ଖର୍ଚ୍ଚ କରିକିରି ତାର ମେଣ୍ଟେନାନ୍ସ ବି ମଧ୍ୟ ପାଇଁ ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଯଦି କୌଣସି କାରଣବଶତଃ ଖରାପ ହେଲା, ତାହେଲେ ସାଙ୍ଗେ ସାଙ୍ଗେ ଯେମିତି ତାର ରିପେୟାର କରାଯାଇପାରିବ।
ନିଶ୍ଚିତ ଭାବେ ଆମକୁ ଯାହା କୋଠଭୋଗ ସ୍ୱର ଯେ କହୁଥିଲେ ଆମକୁ ବିଶେଷ ଭାବରେ ବିଶ୍ୱନାଥ ସାମନ୍ତରା କି ବିଶେଷ ଭାବରେ ମହାପ୍ରଭୁଙ୍କର ଯେଉଁ ପେଜ ଶ୍ରୀମନ୍ଦିରରୁ ବାହାରୁଛି ସେଇ ପେଜକୁ ପେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନାମରେ ମଧ୍ୟ ଦିଆଯିବ ଏବଂ ସେଇ ପେଜ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଏବେ ମଧ୍ୟ ପେଜରୁ ଯେଭଳି ଭାବରେ ବ୍ୟବସ୍ଥା କରାଯାଉଛି ତା ଆଗକୁ ଆହୁରି ପ୍ୟୁରିଫାଏ ହେଇକି ସେଥିରୁ ପାଣି ବାହାରିବ ଏବଂ ସେ ପାଣିକୁ ଯେଉଁ ଐତିହ୍ୟ କରିଡର କରାଯାଉଛି ସେ ଗଛରେ ଲଗାଯିବ। ତେବେ ଦେଖାଯାଉ এই ବ୍ୟବସ୍ଥାକୁ କିଭଳି କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଲା ଏହାର ମେଣ୍ଟେନାନ୍ସ କିଭଳି କରାଯିବ, ଅର୍ଥାତ୍ ଏହାକୁ ପରିଚାଳିତ କେମିତି କରାଯିବ। କାରଣ ଯଦି ଖରାପ ହେଲା ଏବଂ ସେ ଅଞ୍ଚଳରେ ବନ୍ଦ ହୋଇପଡ଼ିଲା ତେବେ ତାହା ଅନେକ ପୂତି ଗନ୍ଧମୟ ପରିବେଶ ସୃଷ୍ଟି କରିବ ଏବଂ ଐତିହ୍ୟ କରିଡରରେ ମଧ୍ୟ ଏହା ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିବ। ତ ନିଶ୍ଚିତ ଭାବେ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବା ଦରକାର ଏବଂ ସେବାୟତମାନଙ୍କ ସହଯୋଗ ଲୋଡ଼ିକିରି ଏ କାର୍ଯ୍ୟ କରାଗଲେ ବୋଧହୁଏ ଏହି ପ୍ରୋଜେକ୍ଟଟି ଭଲ ଭାବେ ଚାଲିପାରିବ ଏବଂ ଏହାକୁ 3ରୁ 4 ମାସ ଭିତରେ 2.5 କୋଟି ବ୍ୟୟରେ ଓବିସି ପକ୍ଷରୁ ଏହା କରାଯିବ।